ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମିଲି। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାଜ୍ୟରେ 20 ଜିଲ୍ଲାରୁ କରୋନାରୁ ସୁସ୍ଥ ହେଲେ 400 ଜଣ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 13,309। ଓଡ଼ିଶାରେ 100 ଡେଇଁଲା ମୃତ୍ୟୁ ସଂଖ୍ୟା। କେବଳ ଜୁଲାଇରେ 78। ଆଜିର 6 ଜଣ ମୃତକଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 103 ଛୁଇଁଛି। ପ୍ରଥମ ଥର ପାଇଁ ଭାରତର ମୃତ୍ୟୁହାର 2.5%ରୁ କମ୍। ଜାତୀୟ ମୃତ୍ୟୁ ହାରଠାରୁ କମ୍ରେ ରହିଛନ୍ତି 29ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ଅଲିଉଡର ବିଗ୍ ମ୍ୟାନ୍ ବିଜୟଙ୍କୁ ଶେଷ ବିଦାୟ। ପଞ୍ଚଭୂତରେ ଲୀନ ହୋଇଛି ବର୍ଷିୟାନ ବିଜୟଙ୍କ ମର ଶରୀର। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଓ ବଜ୍ରପାତ ଆଶଙ୍କା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଡାକ୍ତରଙ୍କ ଅବସର ବୟସ 62ରୁ 65କୁ ବୃଦ୍ଧି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ଲୋକାଲ କେସ୍ ସମେତ କଟକରୁ ଆଜି 32 କରୋନା ଆକ୍ରାନ୍ତ ଚିହ୍ନଟ। ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର, ଡ୍ରାଇଭର ମୃତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ବୈରାଗୀପାଲି ଗାଁର ଘଟଣା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇଯାଆନ୍ତୁ।